ଦେଖନ୍ତୁ, ଅତ୍ୟନ୍ତ ଦୁଃଖର କଥା ହେଉଛି ଯେ ବାଚସ୍ପତି ଗୃହ ପରିଚାଳନା ସମ୍ପର୍କରେ ଗୃହ ବାହାରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଉଚିତ ନୁହଁ। ଗୃହରେ ଯିଏ ବି ବିଶୃଙ୍ଖଳା କରୁ, ବାଚସ୍ପତି ତ ଆଉ ରାଜନୈତିକ ପକ୍ଷ ନୁହନ୍ତି, ସିଏ ହେଉଛନ୍ତି ଗୃହର ନେତ୍ରୀ, ଗୃହର ଅଧ୍ୟକ୍ଷା। ତାଙ୍କର ନିର୍ଦ୍ଦେଶ ମାନିକିରି 147 ଜଣ ଯାକ ବିଧାୟକ, ତାଙ୍କ ସମେତ ବାକି ଯେଉଁ 146 ଜଣ ଯାକ ବିଧାୟକ ରହିଲେ, ସମସ୍ତେ ସମସ୍ତଙ୍କୁ ପରିଚାଳିତ କରିବା, ସମସ୍ତଙ୍କୁ ନିୟନ୍ତ୍ରଣ କରିବା, ସମସ୍ତଙ୍କୁ ନିୟମ ଭିତରେ ବାନ୍ଧିକି ରଖିବାର କାମ ହେଉଛି ମାନ୍ୟବର ବାଚସ୍ପତିଙ୍କର। ତେଣୁ ବାଚସ୍ପତି ଯଦି କହିବେ ଯେ ବିରୋଧୀ ଉଚ୍ଛୃଙ୍ଖଳତା କଲେ, ସରକାରୀ ଦଳ କ'ଣ ଉଚ୍ଛୃଙ୍ଖଳତା କରନ୍ତି ନାହିଁ? ସରକାରୀ ଦଳ ଡିସରପ୍ସନ୍ କରନ୍ତି ନାହିଁ? ତେଣୁ ବାଚସ୍ପତିଙ୍କର କଥାରେ ଅନ୍ତତଃ ଗୋଟେ ନିରପେକ୍ଷତା ତ ଦିଶିବା ଦରକାର। That is minimum expectation. ବାଚସ୍ପତି କହୁଛନ୍ତି ବିରୋଧୀ ଦଳ ଯଦି ଉଚ୍ଛୃଙ୍ଖଳ ହେବେ, କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଶାସକ ଦଳ ଉଚ୍ଛୃଙ୍ଖଳତା କଲେ ଚଳିବ? ମାନ୍ୟବର ବାଚସ୍ପତି ତାଙ୍କ ଭାଷା ପବ୍ଲିକରେ ଯେତେବେଳେ ବ୍ୟବହାର କରୁଛନ୍ତି, ସେ ଭାଷାକୁ ଟିକେ ମାନେ ସଂଯତ କରିକି କହିବା ଦରକାର। ଏବଂ ସେ 147 ଜଣ ବିଧାୟକଙ୍କ ପାଇଁ ସମାନ ନୀତି, ସମାନ ନିୟମ, ସମାନ ଆଟିଚ୍ୟୁଡ଼ ରହିବା ଦରକାର।
ଆଗକୁ ଯୋଉ ବିଧାନସଭା ଅଛି ବଜେଟ ଅଧିବେଶନ, ସେତେବେଳକୁ କାଳେ ପୂର୍ବ ବଜେଟ ଅଧିବେଶନ ପଇସାର ହିସାବ କାଳେ ମଗା ହବ, ତା ପୂର୍ବରୁ ଏଇଟା ସତର୍କ।
ବାଚସ୍ପତିଙ୍କର କାମ ତ ସେଇଆ ନୁହଁ ନା। ପଲିଟିକାଲ ନିଷ୍ପତ୍ତି କ'ଣ ନିଆଯିବ, ସେ ନିଷ୍ପତ୍ତି କ'ଣ ବାଚସ୍ପତି ନେବେ? ବାଚସ୍ପତିଙ୍କର ଦାୟିତ୍ୱ ହେଉଛି ଗୃହ ପରିଚାଳନା ଏବଂ ବାଚସ୍ପତିଙ୍କ ଆଖିରେ 147 ଜଣ ଯାକ ବିଧାୟକ ହେଉଛନ୍ତି ସମାନ।
ତାମାନେ ଏଇଟା କ'ଣ ବିରୋଧୀଙ୍କ କଣ୍ଠରୋଧ?
ନିଶ୍ଚିତ ଭାବରେ ବିରୋଧୀଙ୍କର ଉଚ୍ଛୃଙ୍ଖଳତାକୁ ଆପଣ ଦିଶୁଛି, ଶାସକ ଦଳର ଉଚ୍ଛୃଙ୍ଖଳତା ଯଦି ହୁଏ ତାକୁ ଛାଡ଼ କରିବେ କି ଆପଣ? ମାନ୍ୟବର ବାଚସ୍ପତିଙ୍କର ଦାୟିତ୍ୱ ହେଉଛି ସମସ୍ତଙ୍କ ପ୍ରତି ସମାନ ଭାଷା ପ୍ରୟୋଗ କରିବା। ତାଙ୍କ ପାଇଁ ବିରୋଧୀ, ଶାସକ ଏମିତି ନୁହଁ, ସମସ୍ତେ ହେଉଛନ୍ତି ମାନ୍ୟବର ସଦସ୍ୟ। ମାନ୍ୟବର ସଦସ୍ୟମାନଙ୍କୁ କହିବାର ସୁଯୋଗ ଦେବା, ମାନ୍ୟବର ସଦସ୍ୟମାନଙ୍କୁ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି, ତାଙ୍କର ଯେଉଁ ଡିମାଣ୍ଡସ୍ ଅଛି, ତାକୁ ରଖିବା ପାଇଁ ସୁଯୋଗ ଦେବା ଏବଂ ରାଜ୍ୟର ଆଇନ ପ୍ରଣୟନ ପାଇଁ ଯେଉଁ ପ୍ରକାର ସୁଯୋଗ ତିଆରି କରିବା କଥା, ମାନ୍ୟବର ବାଚସ୍ପତି ସେଇ କାମ କରିବେ। ସେ କାହିଁ କହିବେ ଯେ ବିରୋଧୀଙ୍କୁ ଆମେ ଶାସନ କରିବୁ? ଯିଏ ଉଚ୍ଛୃଙ୍ଖଳ ହେବ, ବିରୋଧୀ ହେଉ, ଶାସକ ହେଉ, ଯିଏ ଉଚ୍ଛୃଙ୍ଖଳ ଆଚରଣ ପ୍ରଦର୍ଶନ କରିବ, ବାଚସ୍ପତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।